ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟିବରକୁ। ଆଜି ଆମେ ପାଣି କଖାରୁର ଗୋଟେ ଭଲ ନୂଆ ରେସିପି ବନେଇବା, ଯେଉଁଟାକି ଆମେ ବିନା ପିଆଜ ରସୁଣ ପକାଇକି ବନେଇବା। ସେଥିପାଇଁ ଆମେ ଏଇଠି ଗୋଟେ ପାଣି କଖାରୁର ଚୋପା ଛଡ଼େଇ ନେଇକି ତାକୁ ବହୁତ ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେବା। ଯେମିତି ମୁଁ କାଟିଛି ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଟାଇପ୍ର ହିଁ କାଟିବାର ଅଛି। ତାପରେ ଏଥର ଚାଲନ୍ତୁ ଗୋଟେ ମସଲା ପେଷ୍ଟ ରେଡ଼ି କରିକି ରଖିବା, ଯେଉଁଟାକି ଆମେ ଏଇ ପାଣି କଖାରୁରେ ପକାଇକି ଗୋଟେ ନୂଆ ରେସିପି ବନେଇବା। ପାଣି କଖାରୁରେ ମସଲା ଦେବା ପାଇଁ ଆମେ ଏଇଠି ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିପାଇଁ ମୁଁ ଏଇଠି 3 ଚାମଚ ଧଳା ରାଶି ନେଇଛି, ଆଉ 2 ଚାମଚ ହଳଦିଆ ସୋରିଷ, କିଛି କଟା ନଡ଼ିଆ। ଆକୁ ଆମେ ପାଣି ଦେଇକି 15ରୁ 20 ମିନିଟ୍ ବତୁରେଇ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏଇ ମସଲାରେ ଆକ୍ଚୁଆଲି ମୁଁ 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କା ବି ଦେଇକି ଗ୍ରାଇଣ୍ଡ କରିଛି, ଯେଉଁଟାକି ମୁଁ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ କହିଦେଉଛି। ପ୍ରଥମେ କଢ଼େଇରେ ଆମେ କିଛି ସୋରିଷ ତେଲ ଦେବା, ଆଉ ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ କିଛି ବଡ଼ି ଦେଇକି ଭାଜିଦେବା। ବଡ଼ି ଆକ୍ଚୁଆଲି ଟିକେ ସାଧା ତରକାରୀ ହେରିକାରେ ପଡ଼ିଲେ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସେ, ଆଉ ପାଣି କଖାରୁ ସହିତ ତ ବଡ଼ି ପଡ଼ିଲେ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ବଡ଼ି ଭଜା ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ତାପରେ ସେଇ ସେମ୍ କଢ଼େଇରେ ହିଁ ଆମେ ଆଉ କିଛି ସୋରିଷ ତେଲ ଆଡ଼୍ କରିବା, ଆଉ ଏଥିରେ ଆମେ ଗୋଟେ ଛୋଟ ଚାମଚ କଳା ଜିରା ଦେବା, ଆଉ 2ଟା ଶୁଖିଲା ଲଙ୍କା, ଆଉ ବହୁତ ଅଳ୍ପ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡଟା ବହୁତ ଜଲ୍ଦି ଜଳିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ତା ଉପରେ ହିଁ ଆମେ ପାଣି କଖାରୁ ଯେଉଁ କାଟିକି ରଖିଥିଲୁ ସେଇଟା ପକାଇକି କିଛି ସମୟ 2-3 ମିନିଟ୍ ଏମିତି ଭାଜିଦେବା, ସୋ that ପାଣି କଖାରୁରେ ହଳଦୀ ଆଉ କଳା ଜିରା ଯେମିତି ଚାରିଆଡ଼େ ମିଶିଯିବ। ତାପରେ ଆମେ ତାକୁ କଭର୍ କରିକି 5 ମିନିଟ୍ ଯାଏଁ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଲୁଣ ଦେଇଦେଲା ପରେ ପାଣି କଖାରୁ ପାଣି ବାହାରିବ, ଆଉ ଯେଉଁଟାକି ପାଣି କଖାରୁକୁ ସିଝିବାରେ ହେଲ୍ପ କରିବ। ସେଥିପାଇଁ ଲୁଣ ପକାଇ ସାରି ଆକୁ ଆମେ କଭର୍ କରିଦେବା। ଏବେ 15 ମିନିଟ୍ ହେଇଗଲାଣି, ଆଉ ଢାଙ୍କୁଣୀ କାଢ଼ିକି ଆମେ ଏଥିରେ ଯେଉଁ ମସଲା ପେଷ୍ଟଟା ବନେଇଥିଲୁ ସେଇ ମସଲା ପେଷ୍ଟ ସବୁ ଏଇ ପାଣି କଖାରୁ ଦେଇଦେବା। ଆଉ ଜାର୍ରେ ବି ଆଉ ଯେତିକି ଲାଗିକି ଥିବ ତାକୁ ବି ଧୋଇ ଧାଇକି ଭଲକି ପାଣି ବି ସୁଦ୍ଧା ଏଇ ପାଣି କଖାରୁ ଦେଇକି କଭର୍ କରିନେଇକି ଆଉ 15 ମିନିଟ୍ ବସିବାକୁ ଦେବା, ସୋ that ମସଲାରେ ଯେଉଁ ସୋରିଷ ହେରିକା ଅଛି ସିଝି ବି ଯିବ, ଆଉ ପାଣି କଖାରୁ ବି ତା ସାଙ୍ଗରେ ମିଶିକି ସିଝିଯିବ ଆଉ ଟିକେ। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ବି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ କିଛି ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। 15 ମିନିଟ୍ ହେଇଗଲାଣି। ଏଠି ପାଣି କଖାରୁକୁ ବି ଦେଖିକି ଜଣାପଡ଼ୁଛି ପାଣି କଖାରୁ ଭଲ ଭାବରେ ସିଝି ଯାଇଛି, ଆଉ ଯେଉଁ ମସଲା ପେଷ୍ଟ ଦେଇଥିଲୁ ସେଇଟା ବି ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଚିନି ଦେବା, ସୋ that ପାଣି କଖାରୁ ଯେଉଁ ଖଟା ଅଂଶଟା ଅଛି ସେ ଖଟା ଅଂଶଟା କାଟିବାରେ ହେଲ୍ପ କରିବ, ଆଉ ତରକାରୀରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଖଟା ମିଠା ସବୁ ମିଶାମିଶି ହେଇକି। ଏବେ ଯେହେତୁ ଆମେ ଚିନି ପକେଇଛୁ, ଆକୁ କଭର୍ କରିକି ଆଉ ମାତ୍ର 5-10 ମିନିଟ୍ ପାଇଁ କୁକ୍ ହେବାକୁ ଦେବା, ସୋ that ଚିନି ଯେମିତି ପାଣି କଖାରୁ ସହିତ ମିଶିଯିବ। ଏବେ ଆଉ 10 ମିନିଟ୍ ହେଇଗଲାଣି। ଏଠି ଚିନି ପୁରା ବହୁତ ଭଲ ଭାବରେ ପାଣି କଖାରୁ ସହିତ ମିଶିଗଲାଣି। ଏବେ ଏଥିରେ ଆମେ ଯେଉଁ ବଡ଼ି ଭାଜିକି ରଖିଥିଲୁ ସେ ବଡ଼ି ସବୁ ଗୋଟେ ଗୋଟେ ଚୁରିକି ପାଣି କଖାରୁରେ ଦେଇଦେବା। ଆଉ ଏଇଠି ତ ଆମର ପାଣି କଖାରୁ ତରକାରୀ ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ବି ଦେଇଦେବା। ଧନିଆ ପତ୍ର ଦେଲେ ପାଣି କଖାରୁ ସହିତ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏଇଠି ଦେଖନ୍ତୁ ଆମର ପାଣି କଖାରୁର ତରକାରୀ ରେଡ଼ି ହେଇଗଲାଣି। ଆକୁ ଆକ୍ଚୁଆଲି ଆପଣ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଅର୍ ଆକୁ ଆପଣ ଯଦି ହେଲ୍ଥ କନସିୟସ୍ ଅଛନ୍ତି, ଭାତ ଆଉ ରୁଟି କିଛି କାର୍ବୋହାଇଡ୍ରେଟ୍ ଆ ସହିତ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆକୁ ଖାଲି ବି ଆପଣ ଖାଇପାରିବେ, ଯେଉଁଟାକି ପେଟ ବି ଫୁଲ୍ ରଖିବ ଆଉ ବହୁତ ହେଲ୍ଦି ବି। ଏଥିରେ ଆମେ ଏମିତି ବି ସେ ମସଲାରେ କିଛି ଦେଇନାହୁଁ ଯେଉଁଟାକି ଅନହେଲ୍ଦି ଜିନିଷ। ଆକୁ ସେମିତି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।